ବଳଦେବ ଜୀଉଙ୍କ ସମ୍ପତ୍ତିରେ ଅବୈଧ ଗୃହ ନିର୍ମାଣ, ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ବନ୍ଦ କଲେ ତହସିଲଦାର। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଜିଗିନିପୁର ବ୍ରହ୍ମକ୍ଷେତ୍ରସ୍ଥିତ ଶ୍ରୀ ବଳଦେବଜୀଉଙ୍କ ସମ୍ପତ୍ତି ଉପରେ କେତେକ ପ୍ରଭାବଶାଳୀ ବ୍ୟକ୍ତି ଅବୈଧ ଭାବେ ସ୍ଥାୟୀ ଗୃହ ନିର୍ମାଣ କରିଥିବା ଦେବୋତ୍ତର କମିଶନରଙ୍କୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କଟକ ସହକାରୀ ଦେବୋତ୍ତର କମିଶନର ଚିଠି ନମ୍ବର 4220 ତା 15/12/25 ଚିଠିରେ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ତୁରନ୍ତ ଏହି କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ସୂଚନାରୁ ପ୍ରକାଶ, ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ଶ୍ରୀ ବଳଦେବଜୀଉ ମନ୍ଦିରଟି ଦେବୋତ୍ତର କମିଶନରଙ୍କ ଅଧୀନରେ ଅଛି। ଉକ୍ତ ମନ୍ଦିରଟି ମଧ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଠାକୁରଙ୍କ ବିଭିନ୍ନ ସେବା ପୂଜା ପାଇଁ ସେବାୟତମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି ଓ ସେମାନେ ସେମାନଙ୍କ ସେବା ପୂଜା ମଧ୍ୟ କରିଥାନ୍ତି। ମନ୍ଦିର ସୁରୁଖୁରୁରେ ପରିଚାଳନା ନିମନ୍ତେ ଦେବୋତ୍ତର ବିଭାଗ ଦାୟିତ୍ୱରେ ଟ୍ରଷ୍ଟ ମଧ୍ୟ ଗଠନ କରାଯାଇଛି। ଏହି ଟ୍ରଷ୍ଟ ବୋର୍ଡରେ ଟ୍ରଷ୍ଟି ଭାବେ ଧୀରେନ୍ଦ୍ରନାଥ ବେହେରା ଦାୟିତ୍ୱରେ ଅଛନ୍ତି। ଠାକୁରଙ୍କର ବହୁ ଭୂ ସମ୍ପତ୍ତି ଥିଲେ ମଧ୍ୟ ଟ୍ରଷ୍ଟ ବୋର୍ଡର ତଦାରଖ ଅଭାବ ତଥା ମନମୁଖୀ କାର୍ଯ୍ୟ ହେତୁ ଯେଉଁଭଳି ଭାବେ ଉନ୍ନତି କରିବା କଥା, ସେଇଭଳି ଭାବେ ଉନ୍ନତି କରିନାହିଁ। 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ଟ୍ରଷ୍ଟି ଦାୟିତ୍ୱରେ ରହିଥିବା ହେତୁ ମନମୁଖୀ କାର୍ଯ୍ୟ ଶାସନ କରୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମନ୍ଦିରର ବିଭିନ୍ନ ଯାନିଯାତ୍ରା ଓ ଆୟ ବ୍ୟୟର ସଠିକ୍ ହିସାବ ରହୁନାହିଁ କିମ୍ବା ଜନସାଧାରଣ ଏହା ଜାଣିପାରୁନାହାନ୍ତି। ନିକଟରେ ଠାକୁରଙ୍କ ଜମି ଖାତା ନମ୍ବର 230 ଓ ପ୍ଲଟ ନମ୍ବର 1965 ଓ 1928 ଆଦି ଜମିକୁ ଦେବୋତ୍ତର କମିଶନରଙ୍କ ବିନା ଅନୁମତିରେ ମ୍ୟାନେଜିଂ ଟ୍ରଷ୍ଟି କେତେକ ପ୍ରଭାବଶାଳୀ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ସ୍ଥାୟୀ କୋଠାଘର ନିର୍ମାଣ ନିମନ୍ତେ ଅନୁମତି ଦେଇଥିଲେ। ଏ ସମ୍ପର୍କରେ ସୁଶାନ୍ତ କୁମାର ନାୟକ ଓ ଶତାଧିକ ଗ୍ରାମବାସୀ ଠାକୁରଙ୍କ ଜମିରେ ବେଆଇନ ଭାବେ ଗୃହ ନିର୍ମାଣକୁ ବନ୍ଦ ରଖିବା, ମନ୍ଦିର ଆୟ ବ୍ୟୟର ଦେବୋତ୍ତର ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଦେବୋତ୍ତର କମିଶନର ଓଡ଼ିଶା, ଭୁବନେଶ୍ୱର ଓ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶକ୍ରମେ ନିଶ୍ଚିନ୍ତକୋଇଲି ତହସିଲଦାର ଦମୟନ୍ତୀ ସାହୁ ଓ ସାଲେପୁର ଥାନା ପୋଲିସ ବଳଦେବ ଜୀଉଙ୍କ ଜମି ଉପରେ ହେଉଥିବା ବେଆଇନ ଘର ନିର୍ମାଣକୁ ବନ୍ଦ ରଖିଛନ୍ତି।